ଖୋଲିଲା ଶ୍ରୀମନ୍ଦିର ଜଗମୋହନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୀର୍ଘ 2 ବର୍ଷ 2 ମାସ ପରେ ଆଜିଠୁ ଭିତର କାଠ ପାଖରୁ ଦିଅଁ ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତ। ହେଲେ ଗର୍ଭଗୃହ ପ୍ରବେଶ ଉପରେ ଥିବା କଟକଣା ପାଇଁ ସେବାରେ ବ୍ୟାଘାତ ହେବାରୁ ଆଜି ନୀତିରେ ପ୍ରାୟ 5 ଘଣ୍ଟା ବିଳମ୍ବ ହୋଇଥିଲା। ପ୍ରାୟ 4:30ରେ ସକାଳ ଧୂପ ସରିବା ପରେ 5:10ରେ ସର୍ବସାଧାରଣଙ୍କ ପାଇଁ ଜଗମୋହନ ଖୋଲିଥିଲା। ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ ଧୂପ ପରେ ଆଜି ଭକ୍ତଙ୍କୁ ଜଗମୋହନକୁ ଛଡ଼ାଯାଇଥିଲା। ହେଲେ ଆରମ୍ଭରୁ ନୀତିରେ ବିଳମ୍ବ ପାଇଁ ସକାଳ ଧୂପ ସରୁ ସରୁ 5 ଘଣ୍ଟା ବିଳମ୍ବ ହୋଇ ପ୍ରାୟ 4:30 ବାଜିଗଲା। ତାପରେ ଆଜି ଅମାବାସ୍ୟା ଥିବାରୁ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ପରେ ହିଁ ଭକ୍ତଙ୍କୁ ଭିତର କାଠରୁ ଦର୍ଶନର ସୁଯୋଗ ମିଳିଥିଲା। ଫଳରେ ସେତେବେଳକୁ ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ବି ପାଖରୁ ଶ୍ରୀଜୀଉଙ୍କୁ ଦେଖି ନପାରି ନିରାଶ ହୋଇ ଫେରିଥିଲେ ବହୁ ଭକ୍ତ। 2016 ମସିହା ଜାନୁଆରୀ ମାସରୁ ଏଏସ୍ଆଇ ପକ୍ଷରୁ ଜଗମୋହନ ମରାମତି କାମ ଆରମ୍ଭ ହେବା ପରଠାରୁ ବନ୍ଦ ଥିଲା ଜଗମୋହନ ଦର୍ଶନ। ବାହାର କାଠ ପାଖରୁ ହିଁ ଦର୍ଶନ କରୁଥିଲେ ଭକ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ଭିତର କାଠ ଦର୍ଶନ ଆରମ୍ଭ ହୋଇଥିଲେ ବି ସାହାଣ ମେଲା ଦର୍ଶନ ଏବଂ ସେବାୟତଙ୍କ ଗର୍ଭଗୃହ ପ୍ରବେଶ ଉପରେ କଟକଣା ପାଇଁ ସେବାୟତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।